ଭାରତର ୬ଟି ରାଜ୍ୟକୁ ନଯିବାକୁ ମହିଳା ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରଣାଳୟର ଭ୍ରମଣ ଚେତାବନୀ ତାଲିକାରେ ଓଡ଼ିଶା ରହିଛି। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ମେଘାଳୟକୁ ମହିଳାମାନେ ଏକୁଟିଆ ଯାତ୍ରା ନକରିବାକୁ ଆଡଭାଇଜରୀ ଜାରି କରିଛି ଆମେରିକା। ଅପରାଧ, ଦୁଷ୍କର୍ମ ଓ ଆତଙ୍କବାଦ କାରଣରୁ ସାବଧାନତା ଅବଲମ୍ବନ କରିବାକୁ ନିଜ ନାଗରିକମାନଙ୍କୁ ପରାମର୍ଶ ଦେଇଛି ଆମେରିକା। ଏହି ରାଜ୍ୟର ରାଜଧାନୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଗଲେ ସ୍ୱତନ୍ତ୍ର ଅନୁମତି ନେବାକୁ କୁହାଯାଇଛି। ସୁରକ୍ଷା ଦୃଷ୍ଟିରୁ ଆମେରିକାର ବିଦେଶ ମନ୍ତ୍ରଣାଳୟ ଜମ୍ମୁ କାଶ୍ମୀର, ଭାରତ ପାକିସ୍ତାନ ବର୍ଡର, ମଧ୍ୟ ପୂର୍ବ ଭାରତର କିଛି ଅଂଶକୁ ଅଧିକ ସମ୍ବେଦନଶୀଳ ଦର୍ଶାଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଗସ୍ତ ସମୟରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରିବାକୁ ଉଲ୍ଲେଖ କରାଯାଇଛି। ତେବେ ବଡ଼କଥା ହେଉଛି, ବିଶ୍ୱରେ ସବୁଠୁ ବେଶୀ ଦୁଷ୍କର୍ମ ହେଉଥିବା ଦେଶ ହେଉଛି ଆମେରିକା। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେରିକାର ନିଜ ନାଗରିକମାନଙ୍କୁ ଏ ପରାମର୍ଶ ଓ ଭାରତର ଯେଉଁ ରାଜ୍ୟଗୁଡ଼ିକୁ ନ ଯିବା ପାଇଁ ଦିଆଯାଇଛି ପରାମର୍ଶ, ତା ଭିତରେ ଓଡ଼ିଶା ରହିଛି। ଓକେ, ଯୋଗାଯୋଗ କଟିଯାଇଛି। ଆମେ ପୁଣି ଥରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତା ଭିତରେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଭାରତର ୬ଟି ରାଜ୍ୟକୁ ନ ଯିବାକୁ ଆମେରିକାର ମହିଳା ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରଣାଳୟର ଭ୍ରମଣ ଚେତାବନୀ ତାଲିକାରେ ଓଡ଼ିଶା ରହିଛି। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ମେଘାଳୟକୁ ମହିଳାମାନେ ଏକୁଟିଆ ଯାତ୍ରା ନ କରିବାକୁ ଆଡଭାଇଜରୀ ଜାରି କରିଛି ଆମେରିକା। ଅପରାଧ, ଦୁଷ୍କର୍ମ ଓ ଆତଙ୍କବାଦ କାରଣରୁ ସାବଧାନତା ଅବଲମ୍ବନ କରିବାକୁ ନିଜ ନାଗରିକମାନଙ୍କୁ ପରାମର୍ଶ ଦେଇଛି। ଏହି ରାଜ୍ୟର ରାଜଧାନୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଗଲେ ସ୍ୱତନ୍ତ୍ର ଅନୁମତି ନେବାକୁ କୁହାଯାଇଛି। ସୁରକ୍ଷା ଦୃଷ୍ଟିରୁ ଆମେରିକାର ବିଦେଶ ମନ୍ତ୍ରଣାଳୟ ଜମ୍ମୁ କାଶ୍ମୀର, ଭାରତ ପାକିସ୍ତାନ ବର୍ଡର, ମଧ୍ୟ ପୂର୍ବ ଭାରତର କିଛି ଅଂଶକୁ ଅଧିକ ସମ୍ବେଦନଶୀଳ ଦର୍ଶାଇଛି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭାରତର ଯେଉଁ ୬ଟି ରାଜ୍ୟକୁ ନେଇ ପରାମର୍ଶ ଜାରି କରୁଛି ଆମେରିକା, ତା ଭିତରେ ଓଡ଼ିଶା ମଧ୍ୟ ରହିଛି। ଓଡ଼ିଶା ରହିବାର କାରଣ କଣ ହେଇଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ସତର୍କ ସୂଚନା ବୋଲି କୁହାଯାଇପାରେ ଏବଂ ଓଡ଼ିଶା ପାଇଁ ମଧ୍ୟ ଗୋଟେ ପ୍ରକାର ଏଇଟା ଗୋଟେ ଅପମାନଜନକ କଥା ବୋଲି ମଧ୍ୟ କୁହାଯାଇପାରେ। ଆମେ ତାକୁ ସେଇ ଭାବରେ ଗ୍ରହଣ କରିବା କଥା ଯେ ଓଡ଼ିଶା ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ଖାସ କରିକି ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ, ଏଇଭଳି ଏକ ସଂକେତ ଦଉଛନ୍ତି ଖୋଦ୍ ଆମେରିକାର ରାଷ୍ଟ୍ରପତି। ତେଣୁ ଇଏ ନିଶ୍ଚିତ ଭାବରେ ଆର ଗୋଟିଏ ବଡ ପ୍ରଭାବ ପଡିବ ଏବଂ ଓଡ଼ିଶାକୁ ଟୁରିଷ୍ଟ ଫ୍ଲୋ ଯୋଉ ହଉଛି ତା ଉପରେ ମଧ୍ୟ ଆର ପ୍ରଭାବ ପଡିପାରେ। ତେଣୁ ଦେଖନ୍ତୁ, 2 ଦିନ ତଳେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ ଏବଂ ସେ ଯେଭଳି ଭାବରେ ଏଠି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିକି ଯାଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ତାରିଫ କରି ଯାଇଛନ୍ତି। ତାପରେ ବର୍ତ୍ତମାନ ଟ୍ରମ୍ପ ଯିଏ ଆମେରିକା ରାଷ୍ଟ୍ରପତି, ସେ ଏଭଳି ଏକ ଆଡଭାଇଜରୀ ଜାରି କରିଛନ୍ତି। ତାଙ୍କର ସରକାର ଭାରତର ଆମେରିକା ଯାତ୍ରା ଉପରେ କଠୋର କଟକଣା ଲାଗୁ କରିଛନ୍ତି ଏବଂ ମହିଳାମାନଙ୍କୁ ଏକୁଟିଆ ନ ଯିବା ପାଇଁ କହିଛନ୍ତି। ଯୋଉ ରାଜ୍ୟଗୁଡ଼ିକ ଉପରେ କଟକଣା ଜାରି କରାଯାଇଛି ସେଥିରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ। ଆମେ ଅନେକ ସମୟରେ ବିହାର, ଉତ୍ତର ପ୍ରଦେଶ ସହିତ ବିରୋଧୀ ଦଳମାନେ ସମାଲୋଚନା କଲାବେଳେ ତୁଳନା କରିବାକୁ ଆରମ୍ଭ କରିଥାନ୍ତି ଓଡ଼ିଶାକୁ। ଏବେ ସିଧାସଳଖ ଟ୍ରମ୍ପଙ୍କ ପ୍ରଶାସନ ଯୋଉ ପ୍ରକାର ସର୍କୁଲାର ଜାରି କରିଛି, ଏଇଟା ବିରୋଧୀମାନଙ୍କୁ ଗୋଟେ ସୁରାଗ ଯୋଗାଇବ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିବାକୁ। ଏବଂ ଦ୍ୱିତୀୟ କଥା ହେଲା, ବିଗତ କିଛି ଦିନ ଧରି
କିନ୍ତୁ ବିଶ୍ୱର ସବୁଠାରୁ ଅଧିକ ଦୁଷ୍କର୍ମ ହେଉଥିବା ଦେଶ ହେଉଛି ଆମେରିକା।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଆଶ୍ଚର୍ଯ୍ୟ କଥା ଯେ ଯୋଉ ଦେଶରେ ସବୁଠୁ ନାରୀମାନେ ସୁରକ୍ଷିତ ନୁହନ୍ତି ଏବଂ ଅଧିକ ଦୁଷ୍କର୍ମ ହଉଛି, ସେଇ ଦେଶର ପକ୍ଷରୁ ଏଭଳି ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଏଭଳି ଏକ ସର୍କୁଲାର ଜାରି କରାଯାଉଛି। ଏବଂ ଖାସ କରି ଦେଖିବେ, ଯୋଉଟା କାଶ୍ମୀରରେ ଯୋଉ ଘଟଣା ଘଟିଲା, ପେହେଲଗାଁ ଘଟଣା, ସେଇ ଘଟଣା କୁ କନେକ୍ଟ କରିକି ଏ କଥା କରାଯାଇଛି। ଏବଂ ସେଥିରେ ଓଡ଼ିଶାରେ ମଧ୍ୟ ରିସେଣ୍ଟଲି ଯୋଉ ଘଟଣା ଗୁଡ଼ିକ ଘଟିଛି, ଗୋପାଳପୁରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ପର୍ଯ୍ୟଟନ ସ୍ଥଳୀ, ତାକୁ ମିଶେଇକି ଏଇଟା କରାଯାଇଛି ନିଶ୍ଚିତ ଭାବରେ। କିନ୍ତୁ ଏଇଟା ପରୋକ୍ଷରେ ମଧ୍ୟ ଆମକୁ ଏ ବାବଦରେ ସତର୍କ ରହିବାକୁ ପଡିବ, ଯେହେତୁ ବାରମ୍ବାର ଏ ଘଟଣା ସବୁ ଘଟୁଛି। ଓଡ଼ିଶାରେ ମଧ୍ୟ ନାରୀ ନିର୍ଯାତନା, ମହିଳାମାନଙ୍କ ରିଲେଟେଡ କ୍ରାଇମ ବଢି ବଢି ଚାଲୁଛି ଏବଂ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବର୍ତ୍ତମାନ ନିରାପଦ ନୁହେଁ, ଏଭଳି ଏକ ସଂକେତ ମଧ୍ୟ ଯାଉଛି। ସେ ଦୃଷ୍ଟିରୁ ଆମେ କେବଳ
ଦୁଇଟି ଦିଗ ଯାହା ଆପଣ କହିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ଓଡ଼ିଶାକୁ ନେଇ ଯେଉଁଭଳି ଭାବରେ ଆମେରିକାର ଏଭଳି ପରାମର୍ଶ, ଏହାର ଦୁଇଟି ଦିଗ ରହିଛି। ଗୋଟିଏ ପଟେ ଯେ ଓଡ଼ିଶା ଅସୁରକ୍ଷିତ ଏ ପ୍ରଶ୍ନ ଉଠାଯାଉଛି, ଅନ୍ୟପଟେ ଓଡ଼ିଶାକୁ କାହିଁକି ଏ ତାଲିକାରେ ଆଣିଲେ ଆମେରିକା, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଭାରତର ୬ଟି ରାଜ୍ୟକୁ ନଯିବାକୁ ମହିଳା ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ର ଭ୍ରମଣ ଚେତାବନୀ ତାଲିକାରେ ଓଡ଼ିଶା ରହିଛି। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ମେଘାଳୟକୁ ମହିଳାମାନେ ଏକୁଟିଆ ଯାତ୍ରା ନ କରିବାକୁ ଆଡଭାଇଜରୀ ଜାରି କରିଛି ଆମେରିକା। ଅପରାଧ, ଦୁଷ୍କର୍ମ ଓ ଆତଙ୍କବାଦ କାରଣରୁ ସାବଧାନତା ଅବଲମ୍ବନ କରିବାକୁ ନିଜ ନାଗରିକମାନଙ୍କୁ ପରାମର୍ଶ ଦେଇଛି ଆମେରିକା।
Sri Sri University. Admission open.